କୌଣସି ପୁଅ ହେନ୍ତା ନି ଯେ ଗୋଟେ ଜଗତର କର୍ତ୍ତାକେ ତାର ମାର ପାସକେ ଆଣିଦେବା।
ହୟ ଗୋ।
ତ ଠିକ ତୁଇ ସେନ୍ତା କାମ କରିଛୁ, ମାର ଋଣ ଆଜି ତୁଇ ସୁଝି ଦେଇଛୁ।
ହଁ।
ହେନ୍ତା କୌଣସି ପୁଅ ନାଇଁ ଥାଇ ଯେ ମାଙ୍କର ଋଣ ସୁଝିବାର ଲୋକ ନାଇଁ ନ। କିନ୍ତୁ ଅଞ୍ଜନା ଗର୍ଭରୁ ଜନ୍ମ ହେଇକରି ହନୁମାନ ସ୍ୱୟଂ ଗୋଳକ ବିହାରୀ ବିଷ୍ଣୁଙ୍କୁ ତାଙ୍କର ମାଙ୍କର ସଙ୍ଗତରେ ସାକ୍ଷାତ କରିବା ପାଇଁ ଦେଇଥିଲେ, ଆଉ ମାଙ୍କର ଋଣକେ ସେ ସୁଝି ପାରିଥିଲେ।
ହଁ, ସୁଝି ପାରିଥିଲେ ଗୋ।
ଆଗ ଏହି ପରି ଜାଣ ପୁରାଣର ବିଧାନ, ରାମାୟଣ ରସ କଥା କର ହେ।
ଶ୍ରବଣ।
ଏହି ପରି ଜାଣ ପୁରାଣ ବିଧାନ, ରାମାୟଣ ରସ କଥା କର ହେ ଶ୍ରବଣ। ଯାହା ଜାଣିଥିଲି ମୁହିଁ କରିଲି ଗାନ, ରାମାୟଣ ରସ କଥା କର ଶ୍ରବଣ। ସଙ୍କଟ ମୋଚନ କେଶରୀ ନନ୍ଦନ ପଞ୍ଚମ ବରଣ, ବିପଦ ଭଞ୍ଜନ ବିକଳେ କରୁଛି ତୁମକୁ ବିନତି। ଓ ସଙ୍କଟ ମୋଚନ କେଶରୀ ନନ୍ଦନ ପଞ୍ଚମ ବରଣ, ବିପଦ ଭଞ୍ଜନ ବିକଳେ କରୁଛି ତୁମକୁ ବିନତି। ଜୟ ହନୁମାନ, ଜୟ ହନୁମାନ, ଜୟ ହନୁମାନ, ଜୟ ଜୟ ହନୁମାନ, ଜୟ ହନୁମାନ, ଜୟ ହନୁମାନ, ଜୟ ଜୟ ହନୁମାନ, ଜୟ ଜୟ ହନୁମାନ। ଏ ସୁରନାନୀ ମର୍ତ୍ତ୍ୟ ମଣ୍ଡଳେ ଜନ୍ମ ହୋଇ ଦେବତା ହେଲେ ମଧ୍ୟ ମରଇ।
ହଁ, ମରଇ।
ମଣିଷ ମାନଙ୍କର କଥା କିଏ ପଚରାଉଛି?
ହଁ,
ଭଗବାନ ବି ତ ଜନ୍ମ ହେଇକରି ମୃତ୍ୟୁବରଣ କରିଛନ୍। ଲାଇନ ଘିଚି କରି ଚା ବନଉଛନ୍।
ଚଟକଲା ଚଟକଲା ଚାହା ଗୋ ମନ।
ଏ ନାନୀ, ହି ମନ ଭଜୁଥା ତୁଇ ହରି ନାମରେ।
ଓ ହଁ, ଏ ବୁଢା ରାଜା, ଏ ବୁଢା ରାଜା।
ହରେ କୃଷ୍ଣ ହରେ ରାମ। ଇ ମନ ଜପୁଥା ତୁଇ ରାତି ଦିନରେ। ରାଧେ କୃଷ୍ଣ ରାଧେ କୃଷ୍ଣ। ଏ ମନ ଭଜୁଥା ତୁଇ ହରି ନାମରେ, ହରେ କୃଷ୍ଣ ହରେ ରାମ। ଏ ମନ ଜପୁଥା ତୁଇ ରାତି ଦିନରେ, ରାଧେ କୃଷ୍ଣ ରାଧେ କୃଷ୍ଣ। ଭଜିଲେ ପାଇବୁ ଅଚଳା ଭକତି, ଜପିଲେ ପାଇବୁ ଅଚଳା ସମ୍ପତ୍ତି ରେ, ଅଚଳା ସମ୍ପତ୍ତି ରେ, ଅଚଳା ସମ୍ପତ୍ତି। ଏ ତତେ ନ ଦଣ୍ଡିବେ କାଲ ଯମରେ, ହରେ କୃଷ୍ଣ ହରେ ରାମ। ମନ ଜପୁଥା ତୁଇ ରାତି ଦିନରେ, ରାଧେ କୃଷ୍ଣ ରାଧେ କୃଷ୍ଣ। ହରି ନାମେ କି ରସ ଅଛି, ପାନ କଲା ଲୋକ ସିନା ଜାଣିଛି।
ଅଛି। ହଁ ହଁ,
ଆଗ ହରି ନାମ ଯେ ଇ ସଂସାରରେ ସାର, ହରି ନାମକୁ ଧରି ଭବ ହୁଅ ଉଦ୍ଧାର।
ସାର। ହଏ ଗୋ।
ଯେଉଁଠାରେ ହୋଇଥାଏ ନନି ନାମ ସଂକୀର୍ତ୍ତନ୍ୟ, ସେଇ ଜାଗାକୁ କହନ୍ତି ଯେ ଗୋଳକ ବୃନ୍ଦାବନ।
ବନ।
ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ କହିଲେ, ରୁଚୁ ନ ରୁଚୁ ଖାଅ ପିତା, ଜାଣ ନ ଜାଣ ପଢ ଗୀତା।
କାଇଁ ବୋଲି ଗୋ? ପିତା।
ଆମର ହିନ୍ଦୁ ଧର୍ମରେ ସବୁଠାରୁ ବଡ ପୁରାଣ ହେଲା ଭାଗବତ।
ଭାଗବତ।
ଭାଗବତ ଆମେ ଭାଗବତ କାଣା କହିଲା?
କା ବୋଇଲେ ଗୋ?
ଖାଅ ପିତା ଗାଅ ଗୀତା।
ହଁ। ହଇ ଗୋ।
ବୋଇଲେ ହପ୍ତା କେ ବେଲେ ସପ୍ତାହ କେ ଥରେ ଥର ଗୋଟେ ବି କରଲା ଭଜା ଭୁଜି ପିତା ହେ।
ଖାଲି ମାଛ ମାଂସ ଖାଇଲେ ନାଇଁ ହୁଏ।
ହଁ।
ଆରେ ଡେଲି ମଟନ ଚିକେନ ଖାଉଛୁ ଯେ ତୋର ପେଟ କେ ଦେଖ, ପେଟ କେତେ।
ପିତା ଖା ବୋଲିକରି ଶାସ୍ତ୍ର କହିଲା, ଗୀତା ଗାଅ ବୋଲିକରି ଶାସ୍ତ୍ର କହିଲା।
ହଏ ଗୋ। କହିଲା।
ଯଦି ଗୀତା ଗାଇ ନାଇଁ ଜାନବାର, ଯେନ୍ ଜାଗାରେ ଗାଉଛନ୍ ସେ ଜାଗାରେ ଶୁଣିକରି ମଧ୍ୟ କଲିଯୁଗରେ ମୁକ୍ତି ପାଏମା।
ହଁ ହଁ। ଯେ
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଲେ ତରିଲେ ବ୍ରଜ ନାରୀ। ବିକାଶ ସେ ବ୍ରଜ ନାରୀଙ୍କ ପୟରେ ଚିତ୍ତମ ଥାଉ ନିରନ୍ତରେ, ଚିତ୍ତମ ନିରନ୍ତରେ ଥାଉ। କୃଷ୍ଣ ବୋଲି ଜୀବ ଯାଉ, କୃଷ୍ଣ ବୋଲି ଯାଉ ଜୀବ। ମତେ ଉଦ୍ଧାର ରାଧା ଧବ। ଇଟା ହେଲା ସେଇ ଭାଗବତ କଥା ବଲେ।
କଥା ଯେ ବହୁ, ଇ ଭାଗବତର କଥା କହବାଟା କହୁଛ ଯେ ଏଡ଼େ ବଡ଼ ଭାଗବତ, ସର୍ବଶ୍ରେଷ୍ଠ ପୁରାଣ ହଉଛି ଭାଗବତ।
ଓ ଆରେ କାଣା ସେ କହିଥିନ? ହଁ, ଭାଗବତ।
ହେଲେ ଏଇ ଭାଗବତରେ ରାଧାଙ୍କର ଚରିତ୍ର କାଏଁ ଯେ ନେଇ ନ ଗୋ?
କାଣା
ରାଧାଙ୍କର ଚରିତ୍ର କାଏଁ ଯେ ନେଇ ନ?
ରାଧାଙ୍କର ଚରିତ୍ର
ହଁ।
ଓ ଏଇ ହରିବଂଶରେ ଯେ ରାଧା କୃଷ୍ଣ ଚରିତ୍ର ରହିଲା, ହେଲେ ପତକନେ କେନ୍
ଭାଗବତରେ କାହିଁ ଯେ ରାଧାଙ୍କର ନାମ ଗାମ କିଛି ନାହିଁ।
ହଁ ହଁ।
ଶୁଣବ?
ହଇ ଗୋ।
ହେ ଶୁଣ ନଣନ୍ଦେ ଲୋ, ଶୁଣ ନଣନ୍ଦେ,
ହଏ ହଏ।
ହେ ଶୁଣ ନଣନ୍ଦେ, ପୁରାଣ ଜ୍ଞାନ ଲୋ ମର୍ଗେ ଲେଇ ଶୁଣ। ଶୁଣ ନଣନ୍ଦେ, ପୁରାଣ ଜ୍ଞାନ ଲୋ ମର୍ଗେ ଲେଇ ଶୁଣ। ନନିଲ ଆଗ ଏକ ଦିନ କରେ ଜାଣ, ପାର୍ବତୀ ସଙ୍ଗତେ ସେ ପଞ୍ଚାନନ, ସେ ପଞ୍ଚାନନ ହୋ ବୁଲିବାକୁ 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 ଗଲେ କାମ୍ର ବନ ମର୍ଗେ ନେଇ ଶୁଣ। ଦିନେ ଦେବଦେବ ମହାଦେବ ଏବଂ ମା ପାର୍ବତୀ ଏକାମ୍ର ବନକେ ବୁଲବା ପାଇଁ ଯାଇଛନ୍।
ହଁ। ଯାଇଛନ୍।
ତ ବୁଲୁ ବୁଲୁ ମା ପାର୍ବତୀ ଟିକେ ଥକି ପଡିଲେ।
ହଇ ଗୋ।
ତ ମା ପାର୍ବତୀ କହିଲେ ମହାଦେବଙ୍କୁ ଯେ ପ୍ରଭୁ, ଏଇ ଜାଗାରେ ଟିକେ ଆମେ ବିଶ୍ରାମ ନେମା।
କାଣା? ହଁ ହଁ।
ତ ଯେତେବେଳେ ଶିବ ପାର୍ବତୀ ଗୋଟେ ଗଛ ତଳେ ବସିଛନ୍, ମା ପାର୍ବତୀ ଶିବଙ୍କୁ କହିଲେ
ବସିଛନ୍।
କା ବୋଲି?
ଯେ ଇ ଜାଗାରେ ଟିକେ ମତେ ବ୍ରହ୍ମ ଜ୍ଞାନ କଥା କୁହ।
ହଁ ହଁ।
ବ୍ରହ୍ମ ଜ୍ଞାନକେ ଶୁଣିକରି ହେଲେ ମୁଇଁ ମୁକ୍ତି ପାଇମି।
ହଇ ଗୋ।
ଆଗ ପାର୍ବତୀକୁ ପଞ୍ଚାନନ, ପାର୍ବତୀକୁ ପଞ୍ଚାନନ କହୁଥିଲେ ଦେଖ ସେ ବ୍ରହ୍ମ ଜ୍ଞାନ, ସେ ବ୍ରହ୍ମ ଜ୍ଞାନ। ଶୁକ ପକ୍ଷୀ ହୋ ଶୁକ ପକ୍ଷୀ, ଶୁକ ପକ୍ଷୀ କରିଲା ଶ୍ରବଣ ଲୋ ମୋର ଗେଲେଇ ଶୁଣ। ନମସ୍କାର, ଭିତରକେ ଆସ। ଫଟୋ ଗୋଟେ ନେମୁ ହୋ।
ଆସ।
ବିକାଶର ବାପା। ବେଡ଼ା ଲାଜୁଛି। କଳାରେ ସମ୍ମାନ ରକ୍ଷା କରି କରି ଆମର ଅମଲିପାଲିରୁ ଆମର ବୟୋଜ୍ୟେଷ୍ଠ ଦାଦା ଜଣେ 100 ଟଙ୍କା ପ୍ରଦାନ କରିଛନ୍ତି।
ହଁ।
ଆଉ ଅନେକ ଦର୍ଶକ ବନ୍ଧୁ ମଧ୍ୟ କିଛି କିଛି ଟଙ୍କା ପ୍ରଦାନ କରିଛନ୍ତି। ସର୍ବାରିଷ୍ଟ ମଙ୍ଗଳ ହଉ ବୋଲ ଆନନ୍ଦେ ଏକବାର। ଏଇ ଗ୍ରାମବାସୀଙ୍କର ସମସ୍ତଙ୍କର ମଙ୍ଗଳମୟ ହଉ ବୋଲ ଆନନ୍ଦେ ଏକବାର। ହରି ହରି ବୋଲ। ତ ଯେତେବେଳେ ଦେବଦେବ ମହାଦେବ ମା ପାର୍ବତୀକୁ ବ୍ରହ୍ମଜ୍ଞାନ କଥା କହୁଛନ୍, ମା ପାର୍ବତୀ ବ୍ରହ୍ମଜ୍ଞାନ ଶୁଣି ଶୁଣି ଟିକେ ଶୋଇ ପଡ଼ିଛନ୍। ତ ମହାଦେବ ବ୍ରହ୍ମଜ୍ଞାନଟା କହି ଚାଲିଛନ୍, ଇଆଡ଼େ ମା ପାର୍ବତୀ ଶୋଇ ଦେଇଛନ୍। ତ ଅଧା ବ୍ରହ୍ମଜ୍ଞାନ ଶୁଣିକରି ଯେତେବେଳେ ପାର୍ବତୀ ଶୋଇ ପଡ଼ିଲେ, ଆଉ ଅଧା ବ୍ରହ୍ମଜ୍ଞାନ ଗୋଟେ ସେ ଜାଗାରେ ଶୁକ ପକ୍ଷୀ ଥିଲା, ଶୁକ ପକ୍ଷୀଟା ବ୍ରହ୍ମଜ୍ଞାନ ଶୁଣି ଦେଇଥିଲା।
ହଁ।
ତ ବ୍ରହ୍ମଜ୍ଞାନଟା ଦୁଇ ଭାଗ ହେଇଯାଇଥିଲା।
ହେଇଯାଇଛେ।
ଆଗ ଫାଳେ ହେଲା ଭାଗବତ, ଫାଳେ ହରିବଂଶ ହେଲାଟି ଗ୍ରନ୍ଥ, ହେଲାଟି ଗ୍ରନ୍ଥ ହୋ। ଭାଗବତେ ହୋ ଭାଗବତେ, ଭାଗବତେ ରାଧା ନାମ ନାହିଁ ଦହି କଥା ସତ୍ୟ। ରାଧେ। ନନିଲ ତ ବ୍ରହ୍ମଜ୍ଞାନ ଯେନ୍ତା ଦୁଇ ଭାଗ ହେଇଗଲା, ମା ପାର୍ବତୀ ଯେନ୍ ବ୍ରହ୍ମଜ୍ଞାନ ଅଧା ଶୁଣିଥିଲେ, ସେ ଅଧା ବ୍ରହ୍ମ ଜ୍ଞାନ ରହିଥିଲା ହରିବଂଶ।
ହଁ। ହଇ ଗୋ। ହରିବଂଶ।
ସେନେ ରାଧା ଏବଂ କୃଷ୍ଣଙ୍କର ଲୀଳା ରହିଲା।
ହଁ।
ଆଉ ଯେନ୍ଟା ଅଧା ବ୍ରହ୍ମ ଜ୍ଞାନ ଶୁକ ପକ୍ଷୀ ଶୁଣିଥିଲା, ସେଟା ହେଇଥିଲା ଭାଗବତ।
ଭାଗବତ।
ସେଟା ଉଦ୍ଧବ ଏବଂ ଅର୍ଜୁନଙ୍କୁ ବ୍ରହ୍ମ ଗୀତା ଜ୍ଞାନ ଦେଇଥିଲେ ଭଗବାନ ଶ୍ରୀକୃଷ୍ଣ।
ହଁ, ହଁ।
ତେଣୁ କରି କରି ଭାଗବତରେ ରାଧାଙ୍କର ନାମ କେବଳ ଗୋଟେ ଜାଗାରେ ରାଧାଙ୍କର ନାମ ରହିଲା ପ୍ରଥମ ପୃଷ୍ଠାରେ, ମତେ ଉଧର ରାଧା ଧବ।
ନାହିଁ। କେନ୍ ଜାଗାରେ ଗୋ? ଧବ।
କୃଷ୍ଣ ନାମ 100 ଥର ଜପିବୁ ଯାହା, ରାଧା ନାମ ଥରେ ଜପି ଦେଲେ ତାହା।
ତାହା।
ହି ରାଧା ଚାଲି ଆସି ସୌମ୍ୟା ଜାନି ହନନି।
ଏ ମା, ଏଇଟା ବୁଢା ରଜା ଘର ସାଇଡ ରଖେ।
ଇ ମା ଆସିଛନ୍ ଲୋ। ହିନନି ଲାଲ ଶାଢୀ ପନତ କାନି, ହିନନି ଲାଲ ଶାଢୀ ପନତ କାନି, ଇ ରାଧାର ଛାତିରେ ଅଛି ମୋହନି ହନନି, ହିନନି ଲାଲ ଶାଢୀ ପନତ କାନି, ହୟ ହନନି ଲାଲ ଶାଢୀ ପନତ କାନି। ହେ ରାଧା ଚାଲି ଆସି ସୌମ୍ୟ ଜାନି ହନନି ଲାଲ ଶାଢୀ ପନତ କାନି, ହେନନି ଲାଲ ଶାଢୀ ପନତ କାନି। ହେ ରାଧା ଛାତିରେ ଅଛି ମୋହନି ହନନି ଲାଲ ଶାଢୀ ପନତ କାନି, ହେନନି ଲାଲ ଶାଢୀ ପନତ କାନି। ଚଞ୍ଚଲା ଅଟଇ ମୋର ପାଳିତ ମାତା, ଶିବ ବର ପାଇ ବୃଷଭାନୁ ମୋ ପିତା। ଚଞ୍ଚଲା ଅଟଇ ମୋର ପାଳିତ ମାତା, ଶିବ ବର ପାଇ ବୃଷଭାନୁ ମୋ ପିତା। ନାମ ଦେଇଛନ୍ ମତେ ପଦ୍ମିନୀ ଅନନି ଲାଲ ଶାଢୀ ପନତ କାନି, ହେନନି ଲାଲ ଶାଢୀ ପନତ କାନି। ରାଧା ଛାତିରେ ଅଛି ମୋହନି ଅନନି ଶାଢୀ ପନତ କାନି, ନନୀଲା ଶାଢୀ ପନତ କାନି। ନନୀଲ ଆଗ ଜଟିଲା ବୁଢୀ ମୋର ଶାଶୁ ଅଟଇ, ଚନ୍ଦ୍ରସେନା ଅଟେ ମୋର ନଣନ୍ଦର ଭାଇ। ହେ ଜଟିଲା ବୁଢୀ ମୋର ଶାଶୁ ଅଟଇ, ଚନ୍ଦ୍ରସେନା ଅଟେ ମୋର ନଣନ୍ଦର ଭାଇ। ଏ ନାମ ଦେଇଛନ୍ ମତେ ପଦ୍ମିନୀ ନନୀଲା ଶାଢୀ ପନତ କାନି, ଏ ନନୀଲା ଶାଢୀ ପନତ କାନି। ରାଧା ଛାତିନେ ଅଛି ମୋହନି ନନୀଲା ଶାଢୀ ପନତ କାନି, ନନୀଲା ଶାଢୀ ପନତ କାନି। ନନୀ ହୋ ଇମା ରାଧିକା ବୋଇଲେ ନଣନ୍ଦେ ଶୁଣ, ନନୀ ହୋ କହୁଅଛି ମୋର ଆଦ୍ୟ ଜନମ।
ଜନମ।
ଆଗ ଅନାଦିଙ୍କ ବାମ ଅଙ୍ଗରୁ ଜାତ ଯେ ଅନାଦି ଶୂନ୍ୟ ମଣ୍ଡଳେ।
ହଁ ହଁ।
ଏ ମା ପାରୁସେ ରହିଲେ ନନୀ କେଳି ଆରମ୍ଭିଲେ, ବଟ ମୂଲେ କଲେ କେଲି ମୋର ଗେଲେଇ, ବଟ ମୂଲେ କଲେ କେଲି। ନନୀଲ ଯେତେବେଳେ ପାଣି ପବନ କୀଟ ପତଙ୍ଗ ପୃଥିବୀରେ କେହି ନଥିଲେ,
ହଁ,
ନଥିଲେ
ସର୍ବପ୍ରଥମେ ଧରା ପୃଷ୍ଠରେ ଆଦି ଏବଂ ଅନାଦି ଜନ୍ମ ହେଲେ।
ଜନ୍ମ ହେଲେ ଗୋ।
ହେଲେ
ଆଦି ହେଲେ ଯେ ମାତା ଆଉ ଅନାଦି ହେଲେ ଯେ ପିତା।
ମାତା ପିତା।
ତ ଆଦି ମାତା ଯେତେବେଳେ ଜନ୍ମ ହେଲେ,
ହଁ,
ହଁ
ତାପରେ ମୋର ମା ବାପା କିଏ ଥିଲେ ଜାଣିଛ?
କିଏ ଥିଲେ ଗୋ?
କିଏ ଥିଲେ?
ଏ ମା ରାଧିକା ବୋଇଲେ ଶୁଣ ମନ ଦେଇ,
ମନ ଦେଇ।
ହଁ
ନନୀ ହୋ ସୁପକ ମୋହର ପିତା ଅଟଇ,
ପିତା ଅଟଇ।
ଅଟଇ।
ଆଗ ସୁପ୍ରଭା ବୋଲିନ ମାତା ମୋହର,
ମାତା ତୋହର
ହଁ
ଆଗ ଶୁକ୍ଲ ସେନ ଅଜା ଅଟେ ମୋହର, ଯେ ମାତା ମୋହର ତପ କଲା।
ଅଟେ ତୋହର। କଲା।
ଆଚ୍ଛା
ମତେ ଜନ୍ମ କରିବା ପାଇଁ ମୋର ମା ତପସ୍ୟା କରୁଥିଲେ।
ହଁ, କରୁଥିଲେ।
ଆଗ ତପେ ତସ ହୋଇ ନନୀ ବର ଦେଲେ ବିହି ସୁରୁ ନନୀ ହେଲେ ବାରଟି ଦୁହିତା ହେଲା। ମୁଇଁ ଯେତେବେଳେ ଜନ୍ମ ହେଲି, ରାଧାଙ୍କର ଜନ୍ମ ଅନେକ ପୁରାଣରେ ଅନେକ ଲେଖା ଅଛି।
ହଁ ହଁ, ଲେଖା ଅଛି।
ତ ରାଧା ଯେତେବେଳେ ଜନ୍ମ ହେଲେ, ରାଧାଙ୍କର ମା ସୁପ୍ରଭା, ସୁପ୍ରଭା ଗର୍ଭରୁ 11ଟାଙ୍କର 11ଟା ଝିଅ ଜନ୍ମ ହେଇଥିଲେ।
ହଇ ଗୋ। ହଁ,
ହେଲେ
ହେଇଥିଲେ।
ତ ମୋର ମା ଚିନ୍ତାରେ ପଡ଼ିଗଲେ।
ହଁ,
ଏ ମା ତମର ମା ବୋଲି ନେଇ ଯେନ୍ ମା କେ ବି ଟୁକେଲ ଟୁକେଲ ଜନ୍ମ ହଉଥିଲେ ଚିନ୍ତା ହେବା ହି।
ହଁ, ମୋର ଘରକେ ପୁଅଟିଏ ହେଲେ ହଉ ବୋଲିକରି ମୋର ମା ତପସ୍ୟା କଲେ।
କଲେ ଗୋ।
ହଁ
ଯେତେବେଳେ 12 ନମ୍ବର ଗର୍ଭବତୀ ଜନ୍ମ ହେଲି, ପୁଣି ଥରେ ମୁଇଁ ଟୋକେଲ ଜନ୍ମ ହେଲି।
ହଁ ହଁ। ଏ ଭଗବାନ,
ହଁ,
ଏ ମାଇ ତମର ମା 12 ପଟ ପକା ଲାଗେ।
ଏ ଜନ୍ମ କରିଥିଲେ ହେଟା କାଣା ପକାଲା ହରେ ଗିଆ ବୋଇଲ?
ଏ ବହୋ, ତମେ 12 ନମ୍ବରର ଝିଅ ହେଲେ ତୁମ ନାଁ କାଇନା ଥିଲା ଗୋ?
ମୁଇଁ ହଉଛେ 12 ନମ୍ବର। ମୋର ନାଁଟା ଆଗ ସମସ୍ତଙ୍କ ଠାରୁ ମୁଁ ସାନ ଅଟଇ, ନନି ହୋ ମୋର ନାମ ଯେ ଗୋ କାନ୍ତି ଅଟଇ।
ଅଟଇ। କେନା ଗୋ? ଆନନ୍ଦ ବାବୁ।
ଆନନ୍ଦ ବାଗ,
ବାବୁ ଗୋ, ଆନନ୍ଦ ବାବୁ।
ଆନନ୍ଦ ବାବୁ,
क्या पाली?
ଲଖନପାଲି ଗ୍ରାମରୁ ସମସ୍ତଙ୍କୁ 150 150 रुपया।
150 रुपया दिए हैं, उनको हमारे नाटक पार्टी की ओर से विशेष विशेष धन्यवाद।
150 रुपया।
जय कलाकार, जय कलाकार।
ନନି ହୋ ଏ ମା ସମସ୍ତଙ୍କ ଠାରୁ ମୁଁ ସାନ ଅଟଇ, ନନି ହୋ ମୋର ନାମ ଯେ ଗୋ କାନ୍ତି ଅଟଇ, ଆଗ ସମସ୍ତଙ୍କ ଠାରୁ ମୁହିଁ ଅସୁନ୍ଦର।
ଓ ସାନ ଅଟଇ, କାନ୍ତି ଅଟଇ,
ଦିନେ ସେଠାରେ ମତେ କେ ନହିଲେ ବର ଯେ ମୋର ପିତା ମନରେ ଭାବିଲେ, ଏକ ମାଞ୍ଜୁସା ତିଆରି ହନନି ମାଞ୍ଜୁସାରେ ଭରି
ଭାବିଲେ ଭରି।
ଗେଲେଇଲୋ ଗେଲେଇଲୋ ଗେଲେଇଲୋ,
ହଏ ହଏ
ହେଲେ ଜଳ ମଧ୍ୟରେ ଠେଲିଲେ ନଣନ୍ଦେ,
ଗେଲେଇଲ
ହେଲେ ସମୁଦ୍ର ମଧ୍ୟେ ଠେଲିଲେ ନଣନ୍ଦେ ହୋ।